ନମସ୍କାର, ଶୁଭ ସକାଳ। ଆଉ ଆଜି ତ ଶନିବାର। ଦେଖିବା ଚାଲନ୍ତୁ ବୁଲି ଦେଖନ୍ତୁ, ସିଏ ଶୋଇଥିଲା, ବର୍ତ୍ତମାନ ସିଏ ଉଠିଛି। ସିଏ ଜମା ତା ମୁହଁରେ ହସ ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ସେ ଉଠିଛି। ମୁଁ ମଧ୍ୟ ବର୍ତ୍ତମାନ ମୁଁ ତା'ର ଖାଇବା ଆଣିଛି, ମୁଁ ତାକୁ ଟିକେ ଖୁଆଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ମାନଙ୍କୁ ଆଜି ଗୋଟେ ନୂଆ କଥାଟା କହିବି। ଏଇ 2 ଦିନ ତଳେ ମୋର ରାତିରେ ଟିକେ ଲେଟ୍ ନାଇଟ୍ରେ ମୁଁ ଖାଇଥିଲି, ଯାହାଦ୍ୱାରା କି ମୋ ପେଟଟା ପ୍ରବଳ ଗ୍ୟାସ୍ ହେଇଯାଇଥିଲା। ଆଉ ଗ୍ୟାସ୍ ହେଇଯାଇଥିଲା। ତାପରେ ତା ବାବା ସକାଳେ ଶୋଇକି ଉଠିକି ମୋତେ, ସେ ତାଙ୍କର ସବୁଦିନ ସେ ଚା ପିଅନ୍ତି, ମସଲା ଚା। ସିଏ ମୋତେ କହିଲେ ଯେ ଗୋଟେ ଚା କର, ମସଲା ଚା। ମୁଁ ବି ମସଲା ଚା କନି। ତାପରେ ମୁଁ ଭାବିଲି ଯେ ନାଇଁ, ସେ ଚାଟା ମୁଁ ପିଇବି କି ନାହିଁ, ପେଟ ତ ଏତେ ଜୋରସେ ଗ୍ୟାସ୍ ହେଇଛି, ଆଉ ପିଇବି ନା ନାହିଁ, ଯଦି ପିଇବି କାଳେ ମୋ ଦେହ ଖରାପ ହେବ। ତଥାପି ମୁଁ କହିଲି ନାଇଁ, ଏଥିରେ ତ ଚା ପତି ପୁରା କମ୍ ପଡ଼ୁଛି, ଆଉ ଦେଖିବା ଗୋଟେ କପ୍ ପିଇବା କ'ଣ ହେଉଛି। ସାଙ୍ଗେ ସାଙ୍ଗେ ମୁଁ ସେ ଚାଟା ପିଇଛି, ମାତ୍ର 2 ମିନିଟ୍ କୁଆଡ଼େ ଯାଇନି, ମୋର ଏତେ ଜୋରସେ ଗ୍ୟାସ୍ ଥିଲା ପୁରା 50% କମିଗଲା। ଆଉ 2, 4, 5 ମିନିଟ୍ ପରେ ମାନେ ସମ୍ପୂର୍ଣ୍ଣ ଗ୍ୟାସ୍ଟା ମୋ ଦେହ ଯେଉଁ ଯେତିକି ବି ଗ୍ୟାସ୍ ଥିଲା ପୁରା ଏକ୍ସେସ୍ ହେଇକି ଥିଲା, ପୁରା ଯେଉଁ କମିଗଲା। ମୁଁ ଭାବିଲି ଯେ ନାଇଁ, ଏ ଚାଟା ବହୁତ ଔଷଧୀୟ ଗୁଣ ରହୁଛି, କାହିଁକିନା ସେଥିରେ ସବୁ ପ୍ରକାର ଜିନିଷ ପଡ଼ୁଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଗ୍ୟାସ୍କୁ ଇନଷ୍ଟାଣ୍ଟ ଭଲ କରିବା ପାଇଁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସେଇ ଚାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ମସଲା ଚା, ଯେଉଁଟାକି ପିଇଲେ ଆପଣଙ୍କର ଗ୍ୟାସ୍ କେବେ ବି ହେବନି। ଆଉ ସବୁଦିନ ସକାଳେ ସେ ଚାଟା ପିଇଲେ ଆହୁରି ଭଲ ତା'ର କାମ ଦେବ, ଯାହାକି କେବେ ବି ଆପଣଙ୍କ ପେଟ ଗ୍ୟାସ୍ ହେବନି। ରହିଲି। ଯଦି ଆପଣ ଚାହୁଁଛନ୍ତି ସେ ଚା ବିଷୟରେ ଜାଣିବା ପାଇଁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଶୁଭ ସକାଳ। ଧନ ନମ କରିଦିଅ, ନମ କରିଦେବ, ନମ ନମ। କାମକୁ ବହୁତ ସାରା ଭଲ ପାଇବା ଦିଅ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ। ହାଏ, ରହିଲୁ। ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।